Hey everyone, welcome to my channel The Short Girl Tale. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ simple look for beginner. So let's get started. First ମୁଁ ଟୋନରରେ ମୋ ଫେସ୍କୁ ସେଟ୍ କରିବି। ତାପରେ ମୁଁ ଲିପ୍ ବାମ୍ରେ ମୋ ଲିପ୍କୁ ମଇଶ୍ଚରାଇଜ୍ କରିବି। ଦେନ୍ ମୁଁ ଏଠି ୟୁଜ୍ କରୁଛି ଜନସନ୍ ବେବି ମଇଶ୍ଚରାଇଜିଂ ଲୋସନ୍ ଆଉ ମୁଁ ମୋ ଫେସ୍ରେ ଭଲ ଭାବରେ ତାକୁ ଆପ୍ଲାଏ କରିଦେବି। ପ୍ରାଇମର୍ ପାଇଁ ମୁଁ ଏଠି ୟୁଜ୍ କରିବି ଲାକ୍ମି ବ୍ଲର୍ ପରଫେକ୍ଟ ପ୍ରାଇମର୍। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଓପେନ୍ ପୋର୍ସ ଥିବ, ସେଇଠି ଆପଣ ପ୍ରାଇମର୍କୁ ଭଲରେ ଆପ୍ଲାଏ କରିବେ। ଦେନ୍ ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି ମେବଲିନ୍ ଫିଟ୍ମିର in the shade 228। First ଫାଉଣ୍ଡେସନ୍କୁ ଟିକେ ୱାର୍ମ ଅପ୍ କରିଦେବେ, ଦେନ୍ ଆପଣଙ୍କ ଫେସ୍ରେ ଡଟ୍ ଡଟ୍ କରି ଆପ୍ଲାଏ କରିବେ। ତାପରେ ମୁଁ ଗୋଟେ ବ୍ରଶ୍ର ସାହାଯ୍ୟରେ ମୋ ଫାଉଣ୍ଡେସନ୍କୁ ଭଲରେ ବ୍ଲେଣ୍ଡ କରିବି। ସବୁବେଳେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ପାଇଁ ଗୋଟେ ବ୍ୟୁଟି ସ୍ପଞ୍ଜ ନହେଲେ ବ୍ରଶ୍ର ୟୁଜ୍ରେ ଆପଣ କରିପାରିବେ। କେବେ ବି ନିଜ ଫିଙ୍ଗର ଟିପ୍ସରେ ବ୍ଲେଣ୍ଡ କରିବାକୁ ଟ୍ରାଏ କରିବେନି, ନହେଲେ ଆପଣଙ୍କର ଫାଉଣ୍ଡେସନ୍ କ୍ୟାକି ଲାଗିବ। ଦେନ୍ ମୁଁ ଏଠି କନସିଲର୍ ୟୁଜ୍ କରୁଛି ଫିଟମିର। କନସିଲର୍ ଖାଲି ମୁଁ ଯେଉଁଠି ମୋର ଅଣ୍ଡର I ଏରିଆରେ ଲଗେଇବି, ଯେଉଁଠି ମୋର ପିଗମେଣ୍ଟେସନ୍ ଥିବ ତାକୁ ହାଇଡ଼୍ କରିବା ପାଇଁ। ଦେନ୍ ମୁଁ ତାକୁ ବି ଗୋଟେ ବ୍ରଶ୍ର ହେଲ୍ପରେ ବ୍ଲେଣ୍ଡ କରିଦେବି। କନସିଲର୍କୁ ଭଲରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ୟୁଜ୍ କରିବି ଲାକ୍ମିର କମ୍ପାକ୍ଟ ପାଉଡ଼ର ତାକୁ ସେଟ୍ କରିବା ପାଇଁ। ତ ସବୁବେଳେ ଫାଉଣ୍ଡେସନ୍ ଆଉ କନସିଲର୍ ଲଗାଇଲା ପରେ ତାକୁ ସେଟ୍ କରିବା ପାଇଁ କିଛି ବି ଟ୍ରାନ୍ସଲୁସେଣ୍ଟ ପାଉଡ଼ର ନହେଲେ କମ୍ପାକ୍ଟ ପାଉଡ଼ରର ୟୁଜ୍ କରିପାରିବେ, ସୋ that ସେଇଟା ଲଙ୍ଗ୍ ଲାଷ୍ଟିଂ ହେବ। ଦେନ୍ ମୁଁ ଏଠି ମୋ ଆଇବ୍ରୋକୁ ସେଟ୍ କରିବି। ତ ସେଥିପାଇଁ ମୁଁ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଆଇଲାଇନର୍, ଜେଲ୍ ଆଇଲାଇନର୍ ଆଉ ଆଇବ୍ରୋ। ସ୍ଲୋ ହ୍ୟାଣ୍ଡରେ ମୁଁ ଆଇବ୍ରୋକୁ ଫିଲ୍ଅପ୍ କରିବି। ଦେନ୍ ମୁଁ ଏନ୍କେର ଆଇସାଡ଼ୋ ପ୍ୟାଲେଟ୍ରୁ ଏ ବ୍ରାଉନ୍ ସେଡ଼୍ଟା ନେଇକି ମୋ ଆଇଲିଡ଼୍ରେ ଆପ୍ଲାଏ କରିବି। ଖାଲି ଗୋଟେ ସିମ୍ପଲ୍ ଡେପ୍ଥ କ୍ରିଏଟ୍ କରିବା ପାଇଁ ମୁଁ ଏଇ ଆଇସାଡ଼ୋଟା ଲଗେଇବି ମୋ ଆଇଲିଡ଼୍ରେ। ଦେନ୍ ତାପରେ ତାକୁ ଭଲରେ ବ୍ଲେଣ୍ଡ କରିଦେବି। ତାପରେ ମୁଁ ଏଠି ୟୁଜ୍ କରିବି ସୁଗରର କାଜଲ ଆଉ କାଜଲରେ ହିଁ ମୁଁ ଆଇଲାଇନର୍ କ୍ରିଏଟ୍ କରିବି। କାଜଲରେ ବି ଆପଣ ଡିଫରେଣ୍ଟ I look create କରିପାରିବେ। ମୁଁ ମୋର ଗୋଟେ ପୁରୁଣା ଭିଡ଼ିଓରେ ସେଇଟା ଦେଖିଥିଲି, ସୋ ଆପଣ ସେଇଟା ଚେକ୍ ଆଉଟ୍ କରିପାରିବେ। ଦେନ୍ ଭଲରେ କାଜଲ ଆପ୍ଲାଏ କରିବି। ତାପରେ ମୁଁ ଲୋୟର ଲ୍ୟାଶ୍ ଲାଇନ୍ରେ ବି କାଜଲ ଆପ୍ଲାଏ କରିବି। କାଜଲ ଲଗେଇଲେ ଆଖି ଗୋଟେ ସେ ବୋଲ୍ଡ ଲୁକ୍ ଦିଏ। Now you can see the difference between both eyes. ଯେଉଁମାନେ ଲାଇନର୍ ଠିକ୍ସେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ କାଜଲରେ ବି ବହୁତ ସାରା ଲୁକ୍ କ୍ରିଏଟ୍ କରିପାରିବେ। କାଜଲ ଆପ୍ଲାଏ କଲା ପରେ ମୁଁ ଏଠି ୟୁଜ୍ କରୁଛି ବ୍ଲୁ ହେଭେନ୍ର ବ୍ଲଶ୍। ବ୍ଲଶ୍ ଲଗେଇଲା ବେଳେ ସବୁବେଳେ କମ୍ କ୍ୱାଣ୍ଟିଟିର ନେଇକି ଲଗେଇବେ, କାରଣ ଏଇଟା ବହୁତ ପିଗମେଣ୍ଟେଡ଼ ଥାଏ। ସୋ ଧୀରେ ଧୀରେ ତାକୁ ବିଲ୍ଡଅପ୍ କରିବେ। ଦେନ୍ ମୁଁ ଏଠି ୟୁଜ୍ କରୁଛି ଗୋଟେ ଲିପ୍ ଲାଇନର୍ ଆଉ ତାପରେ ମୁଁ ମୋ ଲିପ୍କୁ ଫିଲ୍ କରିବି ଲାଇନର୍ରେ। ଦେନ୍ ମୁଁ ଏଠି ୟୁଜ୍ କରିବି ଫେସେସ୍ କାନାଡ଼ାର lipstick and here is the final look. Com time ଆଉ ମିନିମମ୍ ପ୍ରଡ଼କ୍ଟରେ ଲୁକ୍ଟା ଆପଣ କ୍ରିଏଟ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି and please subscribe to my channel for more such video.